ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ଆଜି ଭୁବନେଶ୍ୱର ପଳାଶପଲ୍ଲୀଠାରେ ଥିବା ଶ୍ରୀ ସାଇ କ୍ଷେତ୍ର ପକ୍ଷରୁ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କ ମନ୍ଦିର ପ୍ରତିଷ୍ଠାର 11ତମ ବାର୍ଷିକ ଉତ୍ସବ ସହିତ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ଏହା ଦୀର୍ଘ 3 ଦିନ ଧରି ଚାଲୁ ରହିବ। ଆଜିର ଏହି ଦ୍ୱିତୀୟ ଦିନ ଦିବସରେ ଯଜ୍ଞ, ଭଜନ ସମାରୋହ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠାନ ପକ୍ଷରୁ ଆୟୋଜନ କରାଯାଇଛି। ଏଥିରେ ପାଖାପାଖି 4000 ଲୋକମାନଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା ହୋଇଅଛି। ଭକ୍ତମାନଙ୍କ କହିବା ଅନୁଯାୟୀ ଏଠାରେ ଦୀର୍ଘ 11 ବର୍ଷ ହେବ ବାବାଙ୍କର ପୂଜାର୍ଚ୍ଚନା କରାଯାଉଛି।
ଜୟ ମା ଭୂୟାଣୀ ଯାତ୍ରା ଆସନ୍ତୁ ଆରମ୍ଭ କରିବା।
ମୋ ନାଁ ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର। ବାବାଙ୍କର 11ତମ ବାର୍ଷିକ ଉତ୍ସବ। ସେମିତି କିଛି ଆଶା ନାହିଁ, ଏମିତି ଗୋଟେ ଚାରିଆଡ଼େ ବାବାଙ୍କ ମନ୍ଦିର ହେଉଛି, ଆମ ଏପଟ ଏରିଆରେ ନଥିଲା, ସେଇଥିପାଇଁ।
କ'ଣ କେମିତି କେତେ ଭକ୍ତ ସମାଗମ ହୁଏ, କେତେ ଭକ୍ତଙ୍କୁ ଜଳପାନ ବ୍ୟବସ୍ଥା କରାଯାଏ?
ମିନିମମ୍ ପର୍ ଡେ 4000।
କେତେ ଦିନ ଧରି ଚାଲିବ?
2 ଦିନ। କାଲି ନାଇଁ, 3 ଦିନ।
ଆଜି ଆରମ୍ଭ?
କାଲି ଗୋଟେ ଛୋଟିଆ ଭୋଜିଟେ ହେଇଥିଲା। ଆଜି 4000 ଲୋକ, କାଲି ବି 4000 ଲୋକ।
ଆଜି ଦ୍ୱିତୀୟ ଦିନ।
ଆଜି ଦ୍ୱିତୀୟ ଦିନ।
ଆଜି ବାବାଙ୍କର ପାଲିଙ୍କି ଯାତ୍ରା।
ହଁ, ଆଜି ଚବାଟି ଯାତ୍ରା ଥିଲା।
ଆଉ କ'ଣ କ'ଣ?
ଆଉ ସେ ତ ଯଜ୍ଞ ଯେମିତି ସକାଳୁ ଆରମ୍ଭ ହେବା କଥା ହେଲା, ତାପରେ ଚବାଡ଼ି ଯାତ୍ରା ହେଲା, ତାପରେ ଆମର ତ ରାମଲୀଳା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ତାପରେ ଆନନ୍ଦ ବଜାର ହେବ, ତାପରେ କାଲି ଅଛି ପୂର୍ଣ୍ଣାହୁତି, ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ 4000 ଲୋକଙ୍କ ପାଇଁ ପ୍ରସାଦ ସେବନ।
ସୂର୍ଯ୍ୟ ପୂଜା।
I am Manasi Jena from Bhubaneswar, live in lane 11.
ଆଜ୍ଞା, କ'ଣ କହିବେ ଆଜି ଯେଉଁ ସାଇବାବାଙ୍କର ଯାତ୍ରା?
ଏମିତି ତ ଆମେ ସାଧାରଣତଃ ହିନ୍ଦୁ ପରମ୍ପରା ଅନୁସାରେ କହିବାକୁ ଗଲେ ଭଗବାନଙ୍କର ସୃଷ୍ଟି ହିଁ ଆମେ। ସେ ଆମେ କିଛି ମନର ପବିତ୍ରତାକୁ ନେଇକି କିଛି ଗୋଟେ ପୂଜା ଆରମ୍ଭ କରିଛୁ। ଆମର ସାଇ ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ, ସମସ୍ତେ ଏକା। ସେଥିପାଇଁ ଆମେ ଗୋଟେ ମାଧ୍ୟମ ଭିତରେ ଦେଇ ଗୋଟେ ଏଇ 11 ବର୍ଷ ହେଲାଣି ଗୋଟେ ଅନୁଷ୍ଠାନକୁ ଆରମ୍ଭ କରିଛୁ ଆଉ।
ପ୍ରମୋଦିନୀ ଦାସ। ଆଉ ଆମର ଗୋଟେ କିଛି ମାନେ ଥିଲା ଆଶା ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ସାଇବାବା ମନ୍ଦିର। ଆଉ 11 ବର୍ଷ ହେଲାଣି ସାଇବାବା ମନ୍ଦିର ଯେହେତୁ ସମସ୍ତଙ୍କ ଇଏରେ ହେଇଛି। ଆଉ କ'ଣ କହିବୁ, ଏତିକି ବାବାଙ୍କୁ ସମସ୍ତେ ଡାକୁଛନ୍ତି ଅନୁମତି।
ନାଁ ହେଉଛି ପଣ୍ଡିତ ପରଶୁରାମ ପଣ୍ଡା। ମୁଁ ଆଜିକୁ 8-9 ବର୍ଷ ହେଲା ଏଠି ପୂଜା କରୁଛି। ବାବାଙ୍କର ଅନୁଭୂତି ମୁଁ ବହୁତ କିଛି ପାଇଛି, ଲୋକମାନେ ମଧ୍ୟ ପାଇଛନ୍ତି। ବାରମ୍ବାର ଆସନ୍ତି, କୁହନ୍ତି ମୁଁ ଅମୁକ ଦେଖିଲି, ସମୁକ ଦେଖିଲି, ମୋର ଏଇଟା ହେଇଗଲା, ମୋର ସେଇଟା ହେଇଗଲା। ବହୁତ କିଛି କାମ ତାଙ୍କର ହେଇଛି ଲୋକଙ୍କର। ଏଇ ରିସେଣ୍ଟ ଗୋଟେ ମୋର କିଛି କାମ ହେବା କଥା ନୁହଁ, ମୋ ପାଖରୁ ଗୋଟେ ଲୋକ ଗାଡ଼ି ମାଗିକି ନେଇଥିଲା ଏଇଠୁ 4 ବର୍ଷ ହେଲା। ମୁଁ ଏତେ ଠାକୁରଙ୍କୁ ଡାକୁଛି, ଏତେ ପୂଜା କରୁଛି, ମୋର କିଛି ହେଉନି, କ'ଣ କରିବି? ମୁଁ 4 ବର୍ଷ ହେଲା 4ଟା ଚପଲ ଛିଣ୍ଡିଲାଣି ମୋର, କ'ଣ କରିବି ମୁଁ? ଯାହା ହଉ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମେ ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ଗୋଟେ ଗୁରୁ କରିବାକୁ ପଡ଼ିବ। ତେଣୁ ସେଇ ଗୁରୁଙ୍କର ଶ୍ରୀଚରଣରେ ମୁଁ ଥରେ ମୁଣ୍ଡିଆ ମାରି ଏଠୁ ବାହାରିକି ଗଲି, ପ୍ରଭୁ ଆଜି ଯେମିତି ମୋ କାମଟା ହେଇଯାଉ। କେମିତି ଜଣେ ତାଙ୍କ କଣ୍ଠରେ ଭଗବାନ ବସିଲେ, 4 ବର୍ଷ ହେଲା ବସୁନଥିଲେ, କିନ୍ତୁ କେମିତି ମୁଁ ଜାଣେନି କେମିତି ତାଙ୍କ କଣ୍ଠରେ ଭଗବାନ ବସିଲେ। I ସାଙ୍ଗରେ ମୁଁ କଥା ହେଇପାରେନି, ଦେଖା ବି ମିଳେନି, ମୁଁ ଫେରିକି ଆସେ। 4 ବର୍ଷ ଚିନ୍ତା କରନ୍ତୁ, ଦୀର୍ଘ 4 ବର୍ଷ ଧରି ମୁଁ ବୁଲି ବୁଲି ମୁଁ ନୟାନ୍ତ ହେଇଛି। ସେଦିନ ଏଠି ମୁଣ୍ଡିଆ ଆଉ ସାକ୍ଷାତ ହେଲା, I ସାଙ୍ଗରେ ଦେଖା ହେଲା। ଦେଖା ହେଲା ପରେ ମୁଁ କହିଲି, ଗେଟ୍ଟା ଖୋଲି ଦେଇଛି, ବସିଛି। ମୋତେ ସେ କହିଲେ, ଆପଣ ଆସିଲେ ମୋତେ ଜଗନ୍ନାଥ ଆସିଲା ଭଳିଆ ଲାଗିଲା, ଆପଣଙ୍କ କାମ ହେଇଯିବ, ଯାଆନ୍ତୁ। ଏଇ ପଦେ କଥା ମୁଁ ସେଦିନ ଏତେ ଖୁସି ହେଇଗଲି, ଏତେ ଖୁସି ହେଲି, ମୋର ଖୁସିରେ ସୀମା ରହିଲାନି। ସତ କଥା କହୁଛି, ରିସେଣ୍ଟ କଥା। ଗାଡ଼ି ବି ଏଇଠି ଥୁଆ ହେଇଛି, ଯାହା ହଉ ମୋତେ ଗାଡ଼ିଟି ଆଣିକି ଦେଲେ ଭଗବାନ। ତେଣୁ ସେଇ ଭଗବାନଙ୍କ ପାଖରେ ମୁଁ ଏତେ ଦିନ ପୂଜା କରୁଥିଲି। ଆଉ ଗୋଟେ କଥା କହୁଛି, ମୋର ଗୋଟେ ଜାଗାରେ ଗଣ୍ଡଗୋଳ ହେବାର ଥିଲା, ବହୁତ ଜୋର ସିଭିୟର ଗଣ୍ଡଗୋଳ ହେବାର ଥିଲା। ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ଆଜି ଯଦି ଯାଉଛି ତାହେଲେ ନିଶ୍ଚିତ କିଛି ନା କିଛି ହେବ।